ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ପ୍ରଥମାଷ୍ଟମୀ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ଏଇ ଭିଡ଼ିଓଟା ଦେଖିଲା ବେଳକୁ ହୁଏତ ପ୍ରଥମାଷ୍ଟମୀ ଚାଲି ଯାଇଥିବ, କିନ୍ତୁ ତଥାପି ମୁଁ ସମସ୍ତଙ୍କୁ ୱିଶ୍ କରୁଛି ହାପି ପ୍ରଥମାଷ୍ଟମୀ। ଯେଉଁମାନେ ପଢୁଆ ସେମାନଙ୍କର ତ ଆଜି ଜିଙ୍ଗାଲାଲା, ନୂଆ ପିନ୍ଧିକି ସବୁ ବୁଲୁଥିବେ। ଆଉ ଯେଉଁମାନେ ସାନ ସେମାନଙ୍କର ମନ ଦୁଃଖ, ଖାଲି ପିଠା ଖାଇକି ରହିବା କଥା। ତ ସେମିତି କିଛି ଆମ ଘରେ ଆଜି ଘଟିଛି। ତ ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଯେହେତୁ ମୁଁ ଏ ଘରକୁ 3 ବର୍ଷ ହେଲା ଆସିଲିଣି, ତ ଏଠି କେହି ଆମେ ପଢ଼ୁଆ ନଥିଲୁ, ତ ସେଥିପାଇଁ ଅଷ୍ଟମୀ ଆମ ଘରେ ହେଉନଥିଲା। ବାସ୍ ପିଠାପଣା ଖାଇ ଠାକୁର ପୂଜା କରିଦେଉ। ତ ଯେହେତୁ ମୋ ଝିଅ ହେଇଛି ପ୍ରଥମ, ତ ସିଏ ଏଇପାଳି ପ୍ରଥମ ପଢ଼ୁଆ ହେବ, ତ ସେଥିପାଇଁ ମୋତେ ରାତି 2ଟାରୁ ଉଠିକି ସବୁ ପିଠାପଣା କରିକି ରଖିବାର ଥିଲା। ତ ସେଇ ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ମୁଁ ଖାଲି ଏତିକି ସେୟାର କରୁଛି, ଆମ ଘରେ ପ୍ରଥମାଷ୍ଟମୀ ପୂଜାଟା କେମିତି ମୁଁ କଲି ପ୍ରଥମ ଥର ପାଇଁ, ତ ସେଇଟା ଆପଣମାନେ ଦେଖନ୍ତୁ। କାହିଁକିନା ମୁଁ କେବେ କରିନଥିଲି କି କେବେ ଜାଣିନି ମୋ ଭାଇ, କାହିଁକିନା ମୁଁ ବି ଆମ ଘରେ ସାନ, ତ ଏଠି ବି ମୋ ହଜବେଣ୍ଡ ବି ସାନ, ତ ଆମର ଏଠି ହେଇନଥିଲା। ଏଇଟା ପ୍ରଥମଟି ହେଉଛି, ପ୍ରଥମ ବର୍ଷ। ତ ଆପଣମାନେ କୁହନ୍ତୁ, ଏମିତି କରନ୍ତି ନା ନାହିଁ? ତ ଦେଖନ୍ତୁ, ମୁଁ ପ୍ରଥମେ ସକାଳୁ ଉଠି ମାନେ ଗାଧୁଆ ପାଧୁଆ ସାରି କାମ ସାରିକି ଯେତେବେଳେ ଠାକୁର ଘରକୁ ଆସିଲି, ତ ପ୍ରଥମେ ଠାକୁରଙ୍କ ବାସି ଫୁଲ ଥିଲା ଝଡ଼େଇ ତାକୁ ସବୁ ଖୋଲିଥିଲି। ତାପରେ ଠାକୁରଙ୍କୁ ପାଣିରେ ଗାଧେଇ ଦେଇକି ତାଙ୍କୁ ବର୍ତ୍ତମାନ ମୁଁ ଛିଟ କପଡ଼ା ପିନ୍ଧେଇ ଦେଉଛି, କାହିଁକିନା ସେ ପ୍ରଥମେ ପଢ଼ୁଆ ହେବେ ନା, ତାପରେ ମୋ ଝିଅ ହେବ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ପଢ଼ୁଆ କରୁଛି ଠାକୁରଙ୍କୁ ଆଉ ଆମ ଝିଅକୁ। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କିଛି ହଳଦୀ ନେଇ ଆସିଛି ଆଉ ସେଥିରେ କିଛି ପାଣି ଦେଇକି ତାକୁ ଗୋଳେଇବା ଆରମ୍ଭ କରୁଛି। ମୁଁ ତ ଜାଣିନି ଆପଣଙ୍କ ଆଡ଼େ ଏଇ ନୀତି ନିୟମ ଅଛି ନା ନାହିଁ, କିନ୍ତୁ ଆମର ଏଠି ଅଛି କି ପଢ଼ୁଆ ଅଷ୍ଟମୀରେ ଶିଳୁପୁଆ ପୂଜା ହୁଏ। ତ ସେଥିଲାଗି ମୁଁ କିଛି ହଳଦୀ ଆଣିକି ସେଥିରେ ମୂର୍ତ୍ତି ଗଢ଼ିବା ଆରମ୍ଭ କଲି ଶିଳୁପୁଆରେ। ତ ଦେଖନ୍ତୁ, ମୋତେ ତ ମୂର୍ତ୍ତି ସେମିତି ଗଢ଼ି ଆସିନି, ବାସ୍ ଖାଲି କାମ ଚଳାଇବା ପାଇଁ ଯେମିତି ଯାହା କରିଛି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି ମୋ ମୂର୍ତ୍ତି। ତ ଦେଖନ୍ତୁ, ମୁଁ ପ୍ରଥମେ ଶିଳୁପୁଆ ଉପରେ ହଳଦୀ ଥୋଇବା ଷ୍ଟାର୍ଟ କରିଦେଲି। ତ ଗୋଟେ ଗୋଲ କରିଦେଲି ବାସ୍, ଆଉ ସେଥିରେ ଦୁଇଟା କଉଡ଼ି ଲଗେଇ ଦେଇକି ମୁଁ ମୋର ଠାକୁରାଣୀକୁ ରେଡ଼ି କରିଦେଲି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କେହି କିଛି ହସିବେନି ହେଲା କିଛି କହିବେନି ମୋତେ, କାହିଁକିନା ମୋତେ ଆସେନି। ତ ଯେମିତି ଯାହା ପାରିଛି କରିଦେଇଛି। ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ ସବୁ କରୁଛି। ପଢୁଆ ଅଷ୍ଟମୀରେ ଆମର ଯେଉଁଠି ଶିଳୁପୁଆ ପୂଜା ହୁଏ, ତ ସେଠି କ'ଣ ନା ଚିତା ପଡ଼େ। ତ ସେଥିପାଇଁ ମୁଁ ଆଗ ଚିତା ପକାଇ ଦେଇଥିଲି। ତ ଦେଖନ୍ତୁ, ଏବେ ମାଆଙ୍କୁ ନେଇକି ସେଠାରେ ମୁଁ ରଖୁଛି ଆଉ ତାଙ୍କୁ ମାନେ ନୂଆ ଛିଟ ଲୁଗା ପିନ୍ଧଉଛି, ଯେହେତୁ ସେ ପ୍ରଥମେ ପଢୁଆ ହେବେ। ତ ଦେଖନ୍ତୁ, ମୁଁ ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଉଛି। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ, ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ଲାଇକ୍ କରିବେ, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗିବ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପ୍ରଥମେ ମୁଁ ମାଆଙ୍କୁ ନେଇକି ତାଙ୍କ ଆସ୍ଥାନରେ ରଖିଦେଇଛି, ଛିଟ ଦେଇଦେଇଛି। ତ ଏବେ ପାଳିଗଲା, ସବୁ ଠାକୁରଙ୍କୁ ମୋର ଚନ୍ଦନ ଲଗେଇଦେବି। ତ ମୁଁ ଏପର୍ଯ୍ୟନ୍ତ କିଛି ବି କରିନି, ଖାଲି ଲୁଗା ପିନ୍ଧିବାରେ ମୋର ଏତେ ଟାଇମ୍ ପଳେଇଲାଣି। ତ ପୁଣି ଭୋର ହେବା ଆଗରୁ, ମାନେ କାଉରା ପିଇବା ଆଗରୁ ଯେଉଁ କୁହନ୍ତି, ମାନେ ପ୍ରଥମ ଛୁଆକୁ ପରୁଆଁ କରାଯାଏ, ତ ସେଥିଲାଗି ମୁଁ ବହୁତ ତରତରରେ ଅଛି, ମାନେ ଜଲ୍ଦିରେ ଅଛି। ତ ସେଥିପାଇଁ ମୁଁ ଚାଲିଲି, ଏବେ ଚନ୍ଦନ ଘୋରୁଛି, ଏବେ ସବୁ ଠାକୁରଙ୍କୁ ଲଗେଇଦେବି। ତ ଆପଣମାନେ ବି ଦେଖନ୍ତୁ, ଆଗକୁ ଆଗକୁ ଆହୁରି ବହୁତ ସାରା ଅଛି ନୀତି ନିୟମ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ସାରିଲା ପରେ ଆମର ଏଠି ଅଛି କି ପଢ଼ୁଆ ହେଲେ ମାନେ ଯେଉଁ ହଳଦୀରେ ଯେଉଁ ମୂର୍ତ୍ତି ତିଆରି ହେଇଛି, ସେଠି କଳା ଲାଗେ ତାଙ୍କଠି। ତ ଏବେ ମୁଁ ସେଇ ମାଆଙ୍କଠି କଳା ଲଗେଇ ଦେଉଛି। ତ ଆଗକୁ ଦେଖନ୍ତୁ, ଆହୁରି ବି ବହୁତ ସାରା ନିୟମ ଅଛି। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଯିବେ, ଆଉ ମୁଁ ଯାହା ଜାଣିନି ଆପଣମାନେ ମୋତେ ଜଣେଇଦେବେ। କଳା ଲଗାଇ ସାରିଲା ପରେ ଏବେ ଟାଇମ୍ ହେଉଛି ସବୁ ଠାକୁରଙ୍କୁ ସିନ୍ଦୁର ଲଗାଇ ଦେବା ପାଇଁ। ସିନ୍ଦୁର ତ ସବୁ ଠାକୁର ଲଗାନ୍ତି, ତ ସମସ୍ତଙ୍କୁ ଏବେ ମୁଁ ସିନ୍ଦୁର ଲଗାଇ ଦେଉଛି। ପ୍ରଥମେ ମୁଁ ଆରମ୍ଭ କରୁଛି ମାଆଙ୍କଠୁ, ଆପଣମାନେ ଦେଖନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଢେର ସାରା ଫୁଲ ଅଛି। ତ ଚାଲନ୍ତୁ, ଏବେ ଆମେ ସବୁ ଠାକୁରଙ୍କୁ ଫୁଲରେ ସଜାଇଦେବା, ସୁନ୍ଦର କରି ରଖିଦେବା ସବୁ ଫୁଲକୁ ଠାକୁରଙ୍କ ପାଦ ତଳେ। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି ତ ମୁଁ ସେଇଟା କହିପାରିବିନି, ଜାଣିନି। କିନ୍ତୁ ଆମର ଏପଟେ ଅଛି କି ପ୍ରଥମ ଯେଉଁ ଅଷ୍ଟମୀଟାରେ ପ୍ରଥମ ଛୁଆ ପଢ଼ୁଆ ପ୍ରଥମ କରି ସେଥିରେ ମା ବାପାଙ୍କ ପାଇଁ ବି ଡ୍ରେସ୍ ଆସେ, ଲୁଗାପଟା ଆସେ। ତ ସେଥିପାଇଁ ସବୁ ଲୁଗାପଟାକୁ ନେଇକି ମୁଁ ଠାକୁରଙ୍କ ପାଖରେ ରଖିଦେଲି, ଆମର ଆଉ ଆମ ଛୁଆର। ତ ଦେଖନ୍ତୁ, ଏବେ ମୋ ହାତରେ କିଛି ଧାନ ନେଇ ଆସିଛି। ତ ଏବେ ମାଆଙ୍କ ପାଖରେ କଳସ ବସେଇଦେବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କଳସ ବସାଉଛି ଆଉ ଆଗକୁ ଆଗକୁ କ'ଣ ସବୁ କରୁଛି। ତ ଏତେ ସବୁ ସଜଡ଼ା ସୁଜୁଡ଼ି ପରେ ତ ଫାଇନାଲି ଏବେ ଆରମ୍ଭ ହେଇଗଲା ମୋର ପୂଜା। ତ ସମୟ ହେଇଗଲା ଏବେ ଠାକୁରଙ୍କ ପାଖରେ ଧୂପ ଦୀପ ଲଗାଇବା ପାଇଁ। ତ ସେଥିପାଇଁ ମୁଁ ଦୀପ ଧୂପ ସବୁ ସଜେଇ ଦେଇଛି। ତ ଦେଖନ୍ତୁ ମୁଁ କେମିତି ଠାକୁରଙ୍କୁ ବନ୍ଦାପନା କରୁଛି। ଏବେ ଟାଇମ୍ ଶଙ୍ଖ ଫୁଙ୍କିବାର। ଏବେ ସବୁ ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଲଗେଇଦେବା ଓ ତାପରେ ବନ୍ଦେଇବା। ତ ଦେଖନ୍ତୁ କେମିତି କ'ଣ ହେଉଛି ଆମ ଘରେ। ଏବେ କର୍ପୂର ଲଗେଇଦେବା, ଆଳତି କରିବା।
ବନ୍ଦାପନା ଭିଡ଼ିଓଟା ଦେଖିକି ତ ଆପଣମାନେ ଜାଣିସାରିବେଣି କି ମୋତେ ହୁଳହୁଳି ଜମା ବି ଆସିନି, ଖାଲି ପକେଇଦେବା କଥା ତ ପକେଇଦେଲି। ତ ପ୍ଲିଜ୍ ଆପଣମାନେ କେହି ବି ମୋର ମଜାକ ଉଡ଼େଇବେନି, ହସିବେନି। ତ ଯାହା ଯେମିତି ଆସିଛି ମୁଁ କରୁଛି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରୁଥାନ୍ତୁ ଆଉ ଦେଖୁଥାନ୍ତୁ। ବାସ୍, ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ମୁଁ ଯାଉଛି ଘର ସାରା ଆଳତି ବୁଲେଇ ଦେଇକି ଆସୁଛି। ତ ଫ୍ରେଣ୍ଡସ୍, ଏବେ ଆସିଗଲା ସେଇ ସମୟ ଯେଉଁ ସମୟକୁ ଆପଣମାନେ ଅପେକ୍ଷା କରିଥିଲେ। ତ ଏବେ ମୋ ଝିଅ ହେବ ନୂଆ ଡ୍ରେସ୍ ପିନ୍ଧିକି ପରୁଆ। ତ ଆପଣମାନେ ଆମ ଭଳି ଏ ଭିଡ଼ିଓକୁ ଦେଖି ବହୁତ ସାରା ହସନ୍ତୁ, କାହିଁକିନା ଆମେ ବହୁତ ହସିଥିଲୁ ପରୁଆ ଟାଇମ୍ରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ବଇଛି ତ।
ଆଉ ବାଗରେ ବଇଛି ଆଉ।
ବସ୍ ବସ୍ ବସ୍। ଆଉ ମୁଁ ଏ ଦେଇନଥିଲି ମଙ୍ଗୁଳି ଯୋଉ ବାହାଘର ପୂର୍ବରୁ। ଟିକେ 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 ଦେ, ଟିକେ ଟିକେ ଟିକେ।
ଖାଇଦେ, ଟିକେ ଖାଇବା କଥା ଖାଇଦେ। ତମେ ମିଠା ଆଣିଛି, ମିଠା। ହଁ, ଆ ନମ କରିବୁ ଠାକୁର। ହଁ।
ମୁଣ୍ଡିଆ ମାରିଦେ।
ଆଉ ଜାଣିଥିଲି।
ମୁଣ୍ଡିଆ ମାରିଦେ।
ଏଇଠି ଆଣ୍ଠେଇକି ପେଟେଇକି କେମିତି ନମ କରୁଛୁ? ଆଣ୍ଠେଇକି ନମ। ଆ ଯା, ଜେଜେଙ୍କୁ ନମ କରିବୁ ଆଉ ଯା, ଜେଜେଙ୍କୁ ନମ କରିଦେଇ ଆସିବୁ ଯା।
ଜେଜେଙ୍କୁ ନମ କର।
ଆଉ ବାବାଙ୍କୁ ନମ କର।
ଆଁ?
ବାବାକୁ, ଜେଜେଙ୍କୁ ନମ କର।
ହଁ, ହଉ ହଉ, ଠିକ ଅଛି।
ଆଉ ବାବାକୁ?
ଏଇଠି ମା।
ମାଙ୍କୁ।
ମା ମା।
ମାଙ୍କୁ ନମ କରିଦିଅ।
ରାତିକି ରାତିକି।
ମାଙ୍କୁ ନମ କର।
ମାକୁ।
ଯାଅ, ମାଙ୍କୁ ନମ କର। ଏ ମିଆଁକୁ ବି ନମ କରିଦବ, ସେ ଆଇଛି ପିଠା। ନମ କରିଦିଅ।
ନମ କରିଦେ ମାକୁ।
ନମ କଲ, ସେ ଆଉ କରିବନି।
ଏଇଟା ଭୁଲିଗଲେ।
ମୋ ଝିଅ ଆଜି ଭାରି ଖୁସି ଆଉ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରନ୍ତୁ, କମେଣ୍ଟ ବି ନିଶ୍ଚୟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।